शालिग्राम जब गोल्ड में घिसेंगे ना तो गोल्ड जा अंगूठी व नेकलेस का इसके ऊपर गोल्ड का कलर आता है, वही होता है ओरिजिनल शालिग्राम।
गोल्ड में? ଏବେ ଏତେ ଗୁଡ଼ା ପଥର ଅଛି, ତା ଭିତରେ ଇଏ ହେଉଛି ଗୋଟେ ଶାଳଗ୍ରାମ। ସେପଟେ ବି ରଖାହେଇଛି ଶାଳଗ୍ରାମ। ଏଇଟା ଗଣ୍ଡୁକି ନଦୀରେ ମିଳେ ବୋଲି ସମସ୍ତେ ଜାଣିଛନ୍ତି। ଏ ଦେଖ ଚକ୍ର, ଦେଖିଲ କେମିତି ହେଇଛି ଏଇଟା। ये पूरा थाली है, ନେପାଳୀ ଥାଲି। ଓକେ, ଯାଉଛୁ ବର୍ତ୍ତମାନ ଲେକ୍ ସାଇଡ୍ରେ ବୁଲିବା ପାଇଁ। ଏଠି ଦେଖନ୍ତୁ, ଚିକେନ ଷ୍ଟିକ୍ ବିକ୍, ମଟର ଆଳୁ, ମୁଢ଼ି, ମସଲା ସେସବୁ ମିଳୁଛି। ଗୀତ ଫିତ ବାଜୁଛି। ମାନେ ଏଇଟା ଗୋଟେ ପ୍ରକାର ଚିଲ୍ ରିଲାକ୍ସ ପୁରା ଏକଦମ ଲେକ୍ ସାଇଡ୍ରେ। ଏଇଠି ଦେଖ, ଗୀତ ବାଜୁଛି ପୁରାପୁରି ଭାଇ ମୋର। ନାଇସ୍। ଏଇଟା ପୁରା ଲେକ୍ ସାଇଡ୍ ଏରିଆ ଅଛି। ପୁରା ଲେକ୍ ମାନେ ଗୋଟେ ହ୍ରଦଟା ଯାଇଛି, ସେ ହ୍ରଦ ପାଖରେ ଏମିତି ପାଥୱେ ତିଆରି ହେଇଛି। ଲୋକମାନେ ଚାଲି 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 ତା ସାଇଡ୍ରେ ଫୁଟପାଥରେ ବୁଲୁଛନ୍ତି। ସେଇଠି ଆଗରେ ଆଗେ ଯୋଉଟା ବୁଲୁଛି ନା ଗ୍ରାଣ୍ଡ ହ୍ୱିଲ୍, ସେଇଠି ଆମେ ଯିବା ଆଉ ଦେଖିବା କ'ଣ ହଉଛି ସେଇଠି। ଏଆଇ ପୁରା ସିନ୍ ଅଛି ଭାଇ, ଆଉ କିଛି ସେମିତି ସ୍ପେଶାଲ ମାନେ ବହୁତ ବେଶୀ ଗୋଟେ ସ୍ପେଶାଲ କିଛି ନୁହେଁ। ଏଇଆ ହିଁ ସବୁ ଜିନିଷ ଅଛି। ଲୋକମାନେ ଆରାମସେ ଆସୁଛନ୍ତି, ଫ୍ୟାମିଲି ସାଙ୍ଗରେ ହେଇଗଲେ, ସାଙ୍ଗମାନଙ୍କ ସାଙ୍ଗରେ ହେଇଗଲେ, ଟୁରିଷ୍ଟ ହେଇଗଲେ, ଭିଜିଟର୍ସ ହେଇଗଲେ, ସମସ୍ତେ ଏମିତି ଚାଲି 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 ଏଥିରେ ବୁଲୁଛନ୍ତି। ଦେଖନ୍ତୁ ଆଜ୍ଞା, ପୁରା କ୍ଲବିଂ ବ୍ଲବିଂ ହଉଛି, ଲାଇଭ୍ ମ୍ୟୁଜିକ୍ ଚାଲିଛି। କ୍ଲବଟା ଗୋଟେ ପ୍ରକାର ବାର ଏଇଠି ଅଛି। ଲୋକମାନେ ମଦ ଫଦ ପିଇ ପାରିବେ, ବସିପାରିବେ, ଖଟି କରିପାରିବେ, ଏଇସବୁ। ଆଉ କ'ଣ? ଏଇଠି ଦେଖ, ଆମ ଭାଇ ଗୋଟେ ଆସୁଛି। ଓକେ, ବାଇ। କ'ଣ ଅଛି ତା ଭିତରେ? ସବୁ ପିଲାମାନେ ସବୁ ସ୍କେଟିଂ ଫେଟିଂ କରୁଛନ୍ତି। ଦେଖିବା ପାଇଁ ଚାହିଁବି ଆପଣମାନଙ୍କୁ। ଏଇ ଦେଖ, ଆରାମସେ ଆସୁଛନ୍ତି ପିଲା, ଟିକେଟ ଫିକେଟ କାଟିକି ଭିତରେ ଯାଇକି। ଓ ଭାଇ, ପଡିଲା ସେ ପୁରା ଜୋରରେ। ସେଇଠି ଗୋଟେ ପିଲାଟେ ଜୋରରେ ପଡିଗଲା, ତା ଆଣ୍ଠୁ ଫାଣ୍ଠୁ ଜୋରରେ ମାଡ଼ ହେଇଯାଇଛି। ଏଇଠି ଯିବ, ଟିକେଟ କାଟିବ, ଅନ୍ your own risk. ଆପଣମାନେ ଏଇଠି ସ୍କେଟିଂ କରିପାରିବେ। ତା ଭିତରେ ପଡ଼ି ଉଠି କଷ୍ଟ ପାଇକି ତା ଭିତରେ ଏକଦମ ସ୍କେଟିଂ କରିବାର ସବୁ ବ୍ୟସ୍ତ। ସେ ଗୋଟେ ପ୍ରକାର ମଜା। ଆଉ ଅଲମୋଷ୍ଟ ମୁଁ ଗୋଟେ ଚକ୍କର ପୁରା ମାରିସାରିଲିଣି, ଆଉ କିଛି ବାଟ ହିଁ ଅଛି। ଯୋଉ ହ୍ୱିଲ୍ଟା କଥା କହୁଥିଲି, ଇଏ ହେଉଛି ସେ ହ୍ୱିଲ୍ଟା। ୟାର କିଛି ଗୋଟେ ପ୍ରାଇସ୍ ଥିବ। ଜିନିଷଟା ହେଉଛି କ'ଣ ନା, ଏସବୁ କରିବା ଦ୍ୱାରା ଲୋକଙ୍କ ଏନଗେଜମେଣ୍ଟ ଟିକେ ଅଧିକ ବଢ଼େ। ଆଣ୍ଡ ଏମିତିରେ ବି ଆଜ୍ଞା ଆପଣମାନେ ଜାଣିଥିବେ, ଏଭଳିଆ ପ୍ଲେସେସରେ ଟିକେ ହାଇ ପ୍ରାଇସ୍ ଥାଏ, ତ ଟିକେ ଅଧିକ ପଇସା ଦେବା ପାଇଁ ପଡ଼ିବ, ବଟ୍ ତା ବଦଳରେ ଆପଣମାନଙ୍କୁ ଭଲ ଭାଇବ୍ ବି ମିଳିବ। ପୁରା ସାଙ୍ଗ ସେମିତି ବୁଲାବୁଲି କରିସାରିକି ଆସିବା ପରେ ମାର୍କେଟ ବି ଟିକେ ଏମିତି ରୋମ ରାଉଣ୍ଡ କରୁଥିଲି। ଭାଇ ଦେଖ, ଆପଣମାନେ ସମସ୍ତେ ପଚାରିଥିଲେ ନା ପଥର ବିଷୟରେ। ନେପାଳ ପଟକୁ ଯଦି ଆସୁଛନ୍ତି, ତାହେଲେ ସମସ୍ତ ମନେ ଚିନ୍ତା ଥାଏ କି ଶାଳଗ୍ରାମ ଗଣ୍ଡକୀ ନଦୀରେ ହେଇଥିବ, ବଢ଼ିଆ ହେଇଥିବ, ଇଏ ହେଇଥିବ। ଘର ଲୋକ ବି ମୋତେ କହିଥିଲେ। ତ ଏଇଠି ମୁଁ ଦେଖିଲି ସବୁ ଗୁଡ଼ା ପଥର। ୱାନ୍ ସାଇଡ୍ରେ ଭାଇ ଆମର ଏଇଠି ଅଛନ୍ତି, ସେ ଆମକୁ ବୁଝେଇ ଦେଇପାରିବେ। ଏତେ ଗୁଡ଼ା ପଥର ଅଛି, ତା ଭିତରେ ଇଏ ହେଉଛି ଗୋଟେ ଶାଳଗ୍ରାମ। ସେପଟେ ବି ରଖାହେଇଛି ଶାଳଗ୍ରାମ। ଏଇଟା ଗଣ୍ଡକୀ ନଦୀରେ ମିଳେ ବୋଲି ସମସ୍ତେ ଜାଣିଛନ୍ତି, କିନ୍ତୁ ଏଇଟା ବଡ଼ଟା, ଏଇଟା ଛୋଟଟା। भैया, थोड़ा बताएंगे ये शालग्राम के बारे में?
शालिग्राम जब गोल्ड में घिसेंगे ना तो गोल्ड जा अंगूठी व नेकलेस का इसके ऊपर गोल्ड का कलर आता है, वही होता है ओरिजिनल शालिग्राम।
गोल्ड में? इसके ऊपर गोल्ड का कलर आ जाता है, अच्छा।
वो ओरिजिनल शालिग्राम है।
उससे पता चला ये ओरिजिनल है।
नकली में उसको नहीं आएगा कलर।
अच्छा।
वो घिस जाएगा।
और ये कितना करके ले रहे हो आप?
अब अलग अलग, वो सब 400 रुपये में आपको देता हूँ।
बड़े वाले?
बड़े।
और छोटे वाले?
छोटे वाले 200 रुपये।
एक बार देख सकता हूँ?
देखो।
इसमें वो चिन्ह भी होते हैं ना, ये वाले, क्या उसमें बोलते हैं, चक्र वाले?
चक्र वाले थोड़ा महंगा पड़ता है।
अच्छा, वो वाले महंगा होते हैं फिर?
वो वाला 2500, 3000।
बाबा।
तो वो कंफर्म होता है ना कि अंदर चक्कर है।
वो तो एक कीड़ा होता है ना जो अंदर रहता है, वो कीड़े की वजह से तो चक्र बनता है। हाँ।
फॉसिल।
फॉसिल होता है, हाँ, इसके फॉसिल की वजह से।
है कि नहीं है, किसी को पता नहीं।
इसके अंदर होगा तो ये फिर बढ़ेगा, धीरे धीरे पानी में रहने से बढ़ेगा।
जो कंफर्म होता है ना कि ये इनका अंदर है ये वो कीड़ा, वो महंगा पड़ता है, 2500, 3000 पड़ता है, कोई कोई 7000 भी होता है।
हाँ हाँ इसके अंदर में अगर होगा तो ये 7,500 करके बिकेगा।
हाँ।
कहीं
ये अगर ये है कि नहीं इसके अंदर, कोई किसी को बोल नहीं सकता। इसे पूजा के लिए रख सकते हैं आप।
हाँ, तो होगा तो फिर वो अपने आप से बढ़ेगा अगर हुआ तो। तो हुआ कैसे, पता कैसे चले?
उसको फोड़ता है ना।
इसको खोदना पड़ता है।
जिन लोग उठा के लाते हैं, उनको पता होता है कि इसके अंदर है, उनको फिर फोड़ के लेके आते हैं।
ओ, ऐसा है। लेकिन फोड़ देने से तो रेट कम हो जाते हैं ना?
नहीं, इसको फोड़ा नहीं माना जाता है। फोड़ देने से अंदर से जब चक्र दिखाई देगा, तब इसको रेट बढ़ेगा।
ओ, ऐसा है। तो ये वाले कौन से पत्थर है फिर?
ये सनस्टोन है।
सनस्टोन, सनस्टोन।
सनस्टोन।
अच्छा, और एक दिखाऊं, ये वाले कौन से पत्थर है ये बड़े?
रोज क्वार्ट्ज।
रोज?
रोज क्वार्ट्ज।
अच्छा, जो मैंने पहना हुआ है ये वाला, पॉलिश करके?
ये वाला पॉलिश करके।
पॉलिश करके बनाया गया है ना इसको?
रोज क्वार्ट्ज, ये मरकरी का है ये।
ये तो लावा है।
हाँ।
काला वाला।
काला वाला मरकरी बोलते हैं।
हाँ।
और ये टर्कोइज हो गया, ये टाइगर आई हो गया।
टाइगर आई हो गया, हाँ।
इनमें से
ये फिरोजा ना, तो
टर्कोइज और फिरोजा एक ही
एक ही होते हैं ना? ଆଚ୍ଛା। ମୁଁ ଏମିତି ପିନ୍ଧିଛି କେତେଟା। ଏମିତି ସବୁ ନାନା ନାନା ପଥର ଅଛି ଆଉ ୟାର ସବୁ କାମ ବି ଅଲଗା ଅଲଗା ହିଁ ଅଛି। इस वाले को क्या बोलते हैं? Black tourmaline. ଏଇଟା ହଉଛି ରେଡ୍ ଲାଭା। ରେଡ୍ ଲାଭା ଏଇଟା ପୁରା ରକ୍ତ ଭଳିଆ ହେଇଛି ରେ ଭାଇ। ଏଇଟା ପିନ୍ଧନ୍ତି ମୁଦି କରିକି ବି, ଆପଣମାନେ ଜାଣିଥିବେ। ତ ଏଇଭଳିଆ ସବୁ ଅଛି। ଯାହାର ଯୋଉଟା रुद्राक्ष भी है। ये तो यहाँ का ही होगा ना, ओरिजिनल वाले? नेपाली वाली बड़ी होती है ना थोड़ा सा?
इतना क्लियर नहीं होगा इंडोनेशिया का जो ये होता है ना, ये नहीं वो प्लेन होता है।
ये मुख जो होता है।
अखरोट की तरह होता है।
ଦେଖନ୍ତୁ।
ये नेपाली।
ଯାଅ ଭାଇନା ଆମକୁ ସବୁ କଥା ବୁଝେଇଲେ। ଭାଇ, thank you, ବହୁତ ବହୁତ ଧନ୍ୟବାଦ ତମର, ବହୁତ ବହୁତ ଧନ୍ୟବାଦ। କ'ଣ ନାମ ଆପଣଙ୍କର?
अंसार।
अंसार जी, कहाँ से हो?
इंडिया।
ଆପଣ ବି ଇଣ୍ଡିଆରୁ? ଆରେ ବାह, ଚମତ୍କାର। ଆଉ ମୁଁ ଖାଲି ଏମିତିରେ ଭାବିଥିଲି। ମୁଁ ଇଣ୍ଡିଆରୁ, ଆମ ଭାରତ।
तो उड़ीसा, उड़ीसा।
ଓଡ଼ିଶାରୁ। ତମେ କୋଉଠୁ?
वेस्ट बंगाल।
ୱେଷ୍ଟ ବେଙ୍ଗଲରୁ। ଆରେ ଭାଇ ଭାଇ, ଚାଲ, ରେଡି ରେଡି, ଚଲୋ ଭାଇ। ହେଲା, ଜ୍ଞାନ ସବୁ କ୍ଲିୟର ହେଇଗଲା, ଆପଣମାନଙ୍କୁ ବୁଝିଗଲେ। ଏଇଟା ଗୋଟେ କୋଉଥିରେ ମୁଁ ଗୋଟେ ଆଟାଚ୍ କରିଦେବି ପରେ କୋଉ ଗୋଟେ ଭିଡ଼ିଓରେ, ଯାହାଦ୍ୱାରା କି ଆଉ ଆପଣମାନଙ୍କ ଦ୍ୱନ୍ଦ୍ୱ ରହିବନି। ବହୁତ ଜଣ ମୋତେ କହିଲେ କି ଶାଳଗ୍ରାମ ପଥର ଦେଖିଲେ ଗୋଟେ ଭିଡ଼ିଓ ବନେଇବ, ଗୋଟେ ଭିଡ଼ିଓ ବନେଇବ। ଚକ୍ରବାଲା ଗୁଡ଼ା ଏଇଠି ଅଛି, ବୁଝଛ? ଏଇଟା ହେଉଛି ତା ଫସିଲଟା। ଏଇଟା ଖୋଲିଦେଲେ ୟା ଭିତରୁ ବି ଦେଖାହବ। ଏହା ସବୁ ଖୋଳା ହେଇଛି, ତାପରେ ତାକୁ ଯୋଡ଼ା ହେଇଛି। ଏ ଦେଖ ଚକ୍ର, ଦେଖିଲ କେମିତି ହେଇଛି ଏଇଟା? ଏ ଚକ୍ର ଥିଲେ ୟା ରେଟ୍ ବହୁତ ବେଶୀ ବଢ଼େଇ ଦିଅନ୍ତି ସମସ୍ତେ। ଆଉ ଯିଏ ୟାକୁ ସବୁ ଖୋଜିକି ଆଣନ୍ତି ପାଣି ଭିତରୁ, ସେଇମାନେ ଜାଣିପାରନ୍ତି ବୋଲି କହୁଛନ୍ତି। ଏଇଟା ବି ଦେଖନ୍ତୁ, ୟା ଭିତରେ ଅଛି ଚକ୍ର। ଏବେ ତ ଦେଖିପାରୁନଥିବ, କିନ୍ତୁ ମୁଁ ଦେଖିପାରୁଛି ଲାଇଟ୍ କହି। ଯାହା ଭିତରେ ଚକ୍ର ଥିବ ତା ରେଟ୍ ବଢ଼ିଯିବ ଆଉ ସେଇଟା ଅରିଜିନାଲ ବୋଲି ଏମାନେ କହିବେ। କହିକି ତାପରେ ଚିପକେଇବେ, ରେଟ୍ ଚିପକେଇବେ। ଆଉ ୟାର ବି ସେମିତି, ଏଇଟା ଏମିତି ଖୋଲିଦେଲେ ଜଣା ପଡ଼ିବ। ଏ ଦେଖନ୍ତୁ, ଦେଖିଲେ ଫୋସିଲଟା? ଏଇଟା ହେଉଛି ଆପଣଙ୍କର ଏଇ ନେପାଳର ସେତି ନଦୀ ତାକୁ କହୁଛନ୍ତି, ଗଣ୍ଡକୀ ସେତି ଆଣ୍ଡ କାଳୀ, ଦୁଇଟା ଅଛି ନଦୀ, ସେତି ଆଣ୍ଡ କାଳୀ। ସେତି ମାନେ ହେଉଛି ଧଳା, କାଳୀ ମାନେ ତ କଳା। ଏମାନେ ଦୁଇ ଭଉଣୀ। ୟା ପଛରେ ଗୋଟେ ଷ୍ଟୋରି ଅଛି, ମୁଁ ଶୁଣିଲି ନା ଲୋକାଲ ସେମାନେ କହୁଥିଲେ। ଷ୍ଟୋରିଟା କ'ଣ ନା, ଯୋଉ କାଳୀ ଅଛି ସେ ଶାନ୍ତିରେ ମାନେ ଧୀରେ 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 ବହିକି ଯାଏ। ସେତୁ ଯିଏ ଅଛି, ସେତି ଯିଏ ଅଛି ଧୁବୁଲି, ସିଏ କ'ଣ ନା ବହୁତ ଜୋରେ ଚିଲ୍ଲାଏ। କଥାରେ ଏଇଠି ଲୋକମାନେ ମାନନ୍ତି କି ଯୋଉ କାଳୀ ଅଛି ସେ ହଜି ଯାଇଛି ଆଉ ସେତି ତାକୁ ଖୋଜୁଛି, ସେଇଥିପାଇଁ ସେ ଚିଲ୍ଲଉଛି ଜୋରରେ। ଆଉ ସେଇଥିପାଇଁ ସେ ନଦୀଟା ପ୍ରବାହ ହେଲା ବେଳେ ବହୁତ ଜୋରରେ ସାଉଣ୍ଡ ହୁଏ, ଯାହାଦ୍ୱାରା କି କାଳୀ ତାକୁ ମିଳିବ ବୋଲି। କିନ୍ତୁ କାଳୀ ତ ଲୁଚି ଲୁଚି ବୁଲୁଛି ନା, ତ ସେ ବିନା ଶବ୍ଦ କରିକି ଅଲଗା ଅଲଗା ତାର ରହୁଛି। ଆଉ ଦୁଇଟି ଯାକ ସେ ଗଣ୍ଡକୀ ନଦୀର ଆଜ୍ଞା ଶାଖା ବୋଲି ମାନନ୍ତି। ଆଉ କ'ଣ, ମୁଁ ତ ଯାଇନି ମୁକ୍ତିନାଥ, ଗଲେ ଆପଣମାନଙ୍କୁ ଆଉ ଟିକେ କ୍ଲାରିଟି ଦେଇପାରିବି। ସେ ଏମିତି କହିଲେ କି ଯଦି ତା ଭିତରେ ଗୋଟେ ସେ କୀଡ଼ାଟା ଯେଉଁ ଫସିଲଟା ଯଦି ଥିବ, ତାହେଲେ ସେ ଫସିଲଟା ଥିଲେ ସେ ପଥରଟା ଆପେ ଆପେ ବଢ଼ିବ। କିନ୍ତୁ ସେଇଟା ଜଣା କେମିତି ପଡ଼ିବ? ପାଣିରେ ନେଇକି ଜଣ ଜଣଙ୍କ ଘରେ ଦେଖିନାହାନ୍ତି କି? ବହୁତ ଜଣ କୁହନ୍ତି କି ଆମ ଶାଳଗ୍ରାମ ବଢୁଛନ୍ତି, ଆମ ଶାଳଗ୍ରାମ ବଢୁଛନ୍ତି, ସାଇଣ୍ଟିଫିକ୍ ଲାଙ୍ଗୁଏଜରେ। କିନ୍ତୁ ଯଦି ଆମେ ବିଜ୍ଞାନକୁ ଛାଡ଼ିଦେବା, ଆମେ ଯଦି ଖାଲି ମାଇଥୋଲୋଜି ଉପରେ ବିଶ୍ୱାସ ରଖିବା, ତାହେଲେ କୁହାଯାଏ କି ଆଧ୍ୟାତ୍ମିକ ସ୍ତରରେ ଯଦି ଆମେ ଚିନ୍ତା କରିବା, ତାହେଲେ କୁହାଯାଏ କି ତା ଦେହରେ ଅଛନ୍ତି କ'ଣ ଭଗବାନ ବିଷ୍ଣୁଙ୍କର ସ୍ୱରୂପ ରୁହେ, ସେଇଥିପାଇଁ ସେଇଟା ଧୀରେ ଧୀରେ ବଡ଼ ହୁଏ ଲୋକମାନଙ୍କର ଆସ୍ଥାରେ। ଏଇଭଳିଆ ନାନା ପ୍ରକାର କଥା କାହାଣୀ ଅଛି। ଏତିକି ବାସ୍, ଆଉ କିଛି ନୁହେଁ। ଠିକ୍ ଅଛି, ଆପଣମାନେ ଯଦି କିଛି ଜାଣିଛନ୍ତି ତାହେଲେ ମୋତେ ଜଣାଇବେ ଆଉ କ'ଣ। କିନ୍ତୁ ବର୍ତ୍ତମାନ ପାଇଁ ମୁଁ ଡିନର କରିବା ପାଇଁ ଗୋଟେ ଜାଗାକୁ ଆସିଛି, ଯାହାର ନାଁ ହେଉଛି, ୟାର ନାଁ କ'ଣ ମୁଁ ଜାଣିନି। ଏଇଟା ଗୋଟେ ଦୋକାନଟା ଅଛି, ବଟ୍ ୟାର ମେନ୍ୟୁ ଏଇଠି ଥିଲା। ନିର୍ବାଣା ରେଷ୍ଟୁରାଣ୍ଟ ଆଣ୍ଡ ବାର୍ ଅଛି। ଥକାଲି ଖାନା ଏଇଠି ଦେଖିଲି, ଆଉ ଥକାଲି ଖାନାଟା ମୁଁ ଟ୍ରାଏ କରିବି ବୋଲି ଭାବୁଥିଲି, ତ ଆଜି କରିଦେବା। ନେପାଳୀ ଭେଜ୍ ଖାନା ଏଇଠି ଅଛି ଥକାଲିର, ଏଇଟା ଆଜି ଖାଇକି ଦେଖିବା। ଚିକେନଟା ବି ଅଛି, ବଟ୍ ଯେହେତୁ ଆଜି ଗୁରୁବାର, ତ I have to go with only veg ଖାନା। ମୋ ବଜେଟ୍ରେ ବି ଅଛି, ତ ଖାଇବା ବି ଅଛି, ପ୍ଲସ୍ ମୋ ବଜେଟ୍ରେ ବି ଅଛି। ଚାଲନ୍ତୁ ଯିବା, ଦେଖିବା ୟାଙ୍କର ଖାଇବା କେମିତି କ'ଣ ଅଛି। ଇଏ ହେଉଛି ଆଜ୍ଞା ତାଙ୍କ ପୁରା ଏଣ୍ଟ୍ରି, ଆପଣମାନେ ଦେଖୁଛନ୍ତି। ହ୍ୟାଲୋ ଆଙ୍କର ଦେଖୁଛନ୍ତି କେମିତି ଉପରେ ପୁରା ବଢ଼ିଆ କରିକି ଆଙ୍କର ରେଷ୍ଟୁରାଣ୍ଟକୁ ବନେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। କାଠର ଇଣ୍ଟେରିୟର ଅଛି ପୁରାପୁରି, ଲାଇଟ୍ ପୁରାପୁରି ଡିମ୍ ରଖିଛନ୍ତି, ଯାହାଦ୍ୱାରା କି ଲୋକଙ୍କ ମୁଡ୍ ପୁରାପୁରି ବାଲାନ୍ସ ହେଇକି ରହିବ। ଖାଇବା ପାଇଁ ବି ଏନ୍ଜୟ କରି କରି ଖାଇବେ। ବେଶୀ ଖାଇବା ପାଇଁ ଇଚ୍ଛା ହେବ କି ନାହିଁ ମୁଁ ଜାଣିନି, କିନ୍ତୁ ଖାଇବାଟା ଭଲ ଲାଗିବ ଖାଇବା ପାଇଁ, ଏନ୍ଜୟ କରିବେ ଆପଣମାନେ। ସେଥିପାଇଁ ସବୁ ଦେଖନ୍ତୁ, ଉପର କଲର୍ ଦେଖନ୍ତୁ, ତଳ ଟେବୁଲ୍ କଲର୍ ଦେଖନ୍ତୁ, ସବୁକୁ ସେମ୍ ରଖାହେଇଛି, ୱୁଡନ୍ କଲର୍ ଦିଆହେଇଛି। ତଳର ଯେଉଁ ଟାଇଲ୍ସ ପଡ଼ିଛି, ୟାକୁ ବି ଆଜ୍ଞା ୟା ସାଙ୍ଗରେ ମ୍ୟାଚିଂ କରି କରାହେଇଛି, ଯେଉଁଥିପାଇଁ ଏଇଟା ଗୋଟେ ସିମିଲାର କଲର୍ର ଭାଇବ୍ ଦେଉଛି। ଆଉ ଯେ ଏଇଟା ଛୋଟ ଅଛି, କିନ୍ତୁ ଲାଗୁଛି ବହୁତ ବଡ଼ ବୋଲି। ବହୁତ ବଢ଼ିଆ ଇଣ୍ଟେରିୟର ଡିଜାଇନକୁ ଆଜ୍ଞା ଏଇଠି ପ୍ଲେ କରାହେଇଛି। ଆଉ ତା ସାଙ୍ଗରେ ୟାଙ୍କର ମେନ୍ୟୁଟା ଯେମିତି ଆପଣମାନେ ଦେଖିଲେ ତଳେ ଦେଇ ଦେଇଛନ୍ତି, ଯାହାଦ୍ୱାରା କ'ଣ ମାନେ ରାସ୍ତାରେ ଯିଏ ଯାଉଥିବ ତାକୁ ଯଦି ଠିକ୍ ଲାଗିବ ସେ ମେନ୍ୟୁ ଦେଖିବ, ମେନ୍ୟୁ ଦେଖିବା ପରେ ତାକୁ ଠିକ୍ ଲାଗିଲେ ସେ ଉପରକୁ ଆସିକି ତାର ଚଏସ୍ କରି ଖାଇବ, ଯେମିତି ମୁଁ ଆଜ୍ଞା ଚଏସ୍ କରି ଏଇଠି ଆସିଲି। ସବୁ ରେଷ୍ଟୁରାଣ୍ଟରେ ଏଇଠି ଯେତେ ଗୁଡ଼ା ଅଛନ୍ତି ସମସ୍ତେ ନିଜ ନିଜର ମେନ୍ୟୁ, ଯଦି ତାଙ୍କର ରେଷ୍ଟୁରାଣ୍ଟ ଉପରେ ଅଛି ଅଥବା ଟିକେ ଭିତରକୁ ଅଛି, ତ ରେଷ୍ଟୁରାଣ୍ଟ ଗୋଟେ ତାଙ୍କର ମେନ୍ୟୁକୁ ରାସ୍ତା ଉପରେ ଟେବୁଲ୍ ଉପରେ ଲଗେଇ ଛାଡ଼ି ଦେଉଛନ୍ତି, ଯାହାଦ୍ୱାରା କି ଲୋକମାନେ ଯିବା ଆସିବା କରିବା ସମୟରେ ତାଙ୍କର ଆଖିଟା ତା ଉପରେ ପଡ଼ିବ ଆଉ ତାଙ୍କ ଇଚ୍ଛା ହେଲେ ସେମାନେ ଆସିକି ଏଇଠି ଖାଇପାରିବେ। ତ ବର୍ତ୍ତମାନ ତ ମୋର ଅର୍ଡ଼ର ହେଇଯାଇଛି, ଯେମିତି ଆପଣମାନେ ଜାଣିଛନ୍ତି ନେପାଳୀ ସ୍ପେଶାଲ ଥାଳି। ତ ସେ ଥାଳିଟା ପାଇଁ ମୁଁ ଅପେକ୍ଷା କରୁଛି, ସେଟା ଆସିଗଲା ପରେ ତାପରେ ମୁଁ ଦେଖେଇବି ଆପଣମାନଙ୍କୁ ଆଉ କ'ଣ। ये पूरा थाली है नेपाली थाली, ओके, Vegetarian Nepali थाली।
Vegetarian Nepali thali.
ये क्या है, ये थोड़ा बताएंगे मेरे को?
This is pickle, वो मूली का अचार है।
ये मूली का अचार ये?
This is called gundruk. Gundruk, gundruk ko achar.
अच्छा।
Yeah, if you search in the net gundruk ko achar, you can just get the details of this.
अच्छा।
Like they'll make some dry spinach and everything.
Okay.
They'll make totally dry and then mix with the sour and chilies and onions and everything. So it's like typically Nepali pickles, you can call it.
Okay, got it, got it. So many herbs and they mix it together and grind it and make it pickle.
Yeah.
अच्छा, सब मतलब ସବୁ ଜିନିଷକୁ ମିଶେଇକି ବନଉଛନ୍ତି ଆଉ।
Tomato, some salad.
ଆଚ୍ଛା।
This is a sweet curd.
ଆଚ୍ଛା।
You have the meal, you can have as a dessert, you can use the curd.
ଆଚ୍ଛା, ମିଠା ଦହି ଏଇଟା ଅଛି।
This is the black dal. This is called
ଆଚ୍ଛା, କଳା ଡାଲି ଅଛି, ମୁଷ୍ଟାଙ୍ଗ ଡାଲି।
Mustang dal.
Mustang ଡାଲିଟା।
Try this, which is very famous in Nepal. This mixed vegetable curry.
Okay. Mix vegetable କରି, ଆଳୁ, ଶାଗ, ପାଲକ।
Okay. This is Rice and palak.
ଆଚ୍ଛା। Rice and palak and this is papad.
Very much.
Thank you so much. ତ ଇଏ ହେଉଛି ଆଜ୍ଞା ୟାଙ୍କର ଥାଳି ପୁରାପୁରି, ଯେମିତି ଆପଣମାନେ ଦେଖୁଛନ୍ତି, ବାସ୍ ଆଉ କିଛି ନୁହେଁ। ଅଲରାଇଟ୍ ଭାଇ, ଖାଇବା ତ ଆସିଗଲା। ଖାଇବା ଆସିବା ସାଙ୍ଗରେ ବାହାରେ ବର୍ଷା ବି ବହୁତ ଜୋରେ ଆରମ୍ଭ ହୋଇଗଲା। ଆଉ ଏଇଟା ଯେହେତୁ ହିଲି ସାଇଡ୍ ଏରିଆ ଅଛି, ବର୍ଷା ହେବାଟା ଏଇଠି ଆଜ୍ଞା ବହୁତ ସାଧାରଣ କଥା। ମାନେ ସବୁଦିନ ତ ପ୍ରାୟ ବର୍ଷା ହୁଏନି, କିନ୍ତୁ ପ୍ରତ୍ୟେକ 2 ଦିନ ଯଦି ବର୍ଷା ହେଇନଥିବ, ଯଦି 2 ଦିନ ବର୍ଷା ହେଇନି, ତାହେଲେ ତୃତୀୟ ଦିନ ବର୍ଷା ହେବାଟା ଥୟ। ମାନେ ଏମିତି କଣ୍ଡିସନ୍ ଏଇଠି ରୁହେ। ଏଇଟା ବେଶୀ ଭଲ ଦେଖାଯାଉଛି। ଏ ତ ଆଜ୍ଞା ଆମର ନର୍ମାଲ ଅଛି ପୁରାପୁରି। ଯେତେ ଦୁନିଆରେ ଯୋଉଠି ଖାଇଦିଅ, ଓଡ଼ିଆ ଥାଳି ଆଜ୍ଞା ଆମର ଯେତେ ପ୍ରକାର ଜିନିଷ ଦେବେ, ଇଏ ତା ସାମ୍ନାରେ କିଛି ନୁହେଁ। ଗୁଜୁରାଟୀ ଥାଳି ବି ମୁଁ କହିଦିଏ, ଗୁଜୁରାଟୀ ଥାଳି ବି 100 ପ୍ରକାର ଜିନିଷ ଦିଅନ୍ତି, ନୋ ଡାଉଟ୍, କିନ୍ତୁ ଓଡ଼ିଆ ଥାଳିରେ କମ୍ ତାଠୁ ବି ଦେଇକି ତାର ସ୍ୱାଦ ଆଜ୍ଞା, ବିଙ୍ଗ ଏନ୍ ଓଡ଼ିଆ ମୁଁ ତ ଗର୍ବ ଅନୁଭବ କରେ। ବାକି ମୁଁ ଜାଣିନି ଅନ୍ୟମାନଙ୍କର, ମୋତେ କାହିଁକି ଜାଣେ ସେ ସ୍ୱାଦ ଆସେନି, ସେ ଜିନିଷଟା ଆସେନି। ମୁଁ ଏଇଟା ମାନେ କମ୍ୟୁନାଲ ହେଇକି କହୁନାହିଁ ଆପଣମାନଙ୍କୁ, ମୁଁ ଓଡ଼ିଆ ବୋଲି ଯେ ଓଡ଼ିଆର ପ୍ରଶଂସା କରୁଛି ସେମିତି ନୁହେଁ। ଆକ୍ଚୁଆଲିରେ ଜିନିଷଟା ଆପଣମାନେ ବି ଅନୁଭବ କରିଥିବେ, ଜାଣିଥିବେ। ମାରବାଡ଼ି ଥାଳି ବି ସେଇଭଳିଆ ମିଠା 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 ଲାଗେ, ଭଲ ଲାଗେ, କିଛି ଖରାପ ଲାଗେନି, ମୁଁ କାହାରି କିଛି କହୁନି। କିନ୍ତୁ ଜିନିଷଟା ହେଉଛି ନା, ବିଙ୍ଗ ଏନ୍ ଓଡ଼ିଆ credit ନେବାରେ ଅସୁବିଧା କ'ଣ? ସେମିତି କେତିକି ଟିକେ ଟିକେ ଦେଇଛନ୍ତି, 350 ଟଙ୍କା ନେଉଛନ୍ତି ଆଉ ଦେଇଛନ୍ତି। ଚାଲ, ଆଉ ଡେରି କାହିଁ କରିବା। ଇଏ ପୁରା ତାଙ୍କ ଡାଲି, କଳା ଡାଲି ଆଜ୍ଞା, ଯେମିତି ଆପଣମାନେ ଦେଖିପାରୁଛନ୍ତି। ୟାକୁ ଏଇଠି ଭାଙ୍ଗିଦେବା, ୟା ଦେହରୁ ଆଣିକି ମିଶେଇକି ଖାଇବା। ୟା ସ୍ୱାଦ କେମିତି ଅଛି? ବହୁତ ବେଶୀ ଗରମ ଅଛି। ଲୋକାଲ ଚାଉଳ ଖାଇକି ଦେଖିବା। ପୁରା ଗରମା ଗରମ ଅଛି ଭାଇ। ଏ ଡାଲିଟା ପୁରା ଘିଅ ପକାଇଛି। ଘିଅ ପଡ଼ିବା ଦ୍ୱାରା କ'ଣ ହେଉଛି, ୟାର ସ୍ୱାଦ ପୁରା ଘିଅ ଘିଅ ଲାଗୁଛି। ୟାକୁ ୟା ଦେହରେ ମିଶା। ଏଇ ଯେଉଁ ରାଇସ୍ଟା ଅଛି ଆଜ୍ଞା, ଚାଉଳଟା ଆଜ୍ଞା ଅନ୍ନପୂର୍ଣ୍ଣା ଚାଉଳ, ଆମ ଓଡ଼ିଆରେ ଖାଇଥିବେ, ଓଡ଼ିଶାରେ ଖାଇଥିବେ ଯଦି ଆପଣମାନେ, ସେ ଅନ୍ନପୂର୍ଣ୍ଣା ଚାଉଳ ଯେମିତି ବାସ୍ନା ଥାଏ, ଇଏ ତାର ୟାର ବାସ୍ନା ବି ପ୍ରାୟ ପ୍ରାୟ ସେଇଭଳିଆ ହିଁ ଅଛି। ଏଇଟା ଯେଉଁଟା ଅଛି ନର୍ମାଲ ଘାଣ୍ଟ ଭଳିଆ ଲାଗୁଛି, ଏମିତି କିଛି ବହୁତ କିଛି ଲାଗୁନି ଏକ୍ସଟ୍ରା। ଏଇ ଯେଉଁ ଜିନିଷଟା ସେ କହିଲେ ବୁଝେଇକି ପୁରା ଏତେ ପ୍ରକାର, ଏଇଟା ଗୋଟେ ଖାଇବା ଗୋଟେ ପ୍ରକାର ଆଚାର ବୋଲି କହୁଛନ୍ତି, ଆଉ ଖାଇଲେ ଆଜ୍ଞା ଜଣାପଡ଼ିବ। ୟା ବିଷୟରେ ପ୍ରଥମେ ସେ ମୋତେ ହିନ୍ଦୀରେ କହୁଥିଲେ, ଯେତେବେଳେ ମୁଁ କ୍ୟାମେରାଟା ଅନ୍ କରିଦେଲି, ସେ ସାଙ୍ଗେ ସାଙ୍ଗେ ଇଂଲିଶରେ କହିବା ଷ୍ଟାର୍ଟ କରିଦେଲେ, ଯେଉଁଟାକି ମୋତେ ଭାରି କମେଡ଼ି ଲାଗିଲା। ମୁଁ ହସି ପାରିଲିନି ତାଙ୍କୁ ସାମ୍ନାରେ ଠିଆ ହେଇଥିବ ବୋଲି। ଆଚାର ତେଲ ପକାଇଛି ୟା ଦେହରେ, ଖଟା ରାଗ ଲାଗୁଛି। ଆଉ ଇଏ ଆଜ୍ଞା ମୂଳା, ୟାକୁ ଆଜ୍ଞା ସ୍ୱାଦ ଆସିବ। ଏଇ ଜିନିଷଟା ବିଷୟରେ ମୁଁ ବହୁତ ଶୁଣିଛି, ଯେମିତି ଆମର ଆମ୍ବ ଆଚାର ବନାଯାଏ, ସେମିତି ମୂଳା ଆଚାର ଆଙ୍କର ବନାଯାଏ। ୟାକୁ ଖାଇକି ଦେଖିବା। ଆହା, ପୁରା ଚ ପୁରା ଚ। ଠିକ୍ ଅଛି। ଇଏ ଆଜ୍ଞା ନର୍ମାଲ ଆଚାର, ଆମ ପଟେ ବି ମିଳେ ଏଇ ଆଚାର, ସେମିତି କିଛି ସ୍ପେଶାଲ ନାହିଁ। ଆଉ ଇଏ ହେଉଛି ଆଜ୍ଞା ଶାଗ, ଖାଲି ଭାଜି ଦେଇଛନ୍ତି, ଗରମ ପାଣିରେ ସିଝେଇ ଦେଇଛନ୍ତି। ଛୁଙ୍କ ମୁଙ୍କର ସିଷ୍ଟମ୍ ନାହିଁ ହେଲା। ମେ ବି ଦିଆହେଇଥିବ, ହଁ ଦିଆହେଇଛି, ଦିଆହେଇଛି, ଜିରା ବିରା ପଡ଼ିଛି, ଛୁଙ୍କ ଦିଆହେଇଛି। ଆମ ଯେମିତି ପୁରା ଲାଗେ ନା ଛୁଙ୍କଟା ଦିଆହେଲା ମାନେ ପୁରା ଧୂଆଁ, ପୁରା ଏକଦମ ଛୁଙ୍କ ଧୂଆଁ ଖେଳିଯାଏ, ସେମିତି ନୁହେଁ। ଭାତ ପୁରା ଏକଦମ ନିଆଁ, ହାତ ଲଗେଇ ହେଉନି, ଏତେ ଜୋରେ ଗରମ ଅଛି ଏଇଟା। ଏଇଟା ହେଉଛି ଆଜ୍ଞା ଟମାଟୋ ଚଟଣି, ଯେଉଁଟାକି ଆମର ଇଟଲି ବିଟଲି ଦିଆଯାଏ ନା। ସମ୍ବଲପୁର ପଟକୁ ଯିବେ, ଆମର ପଶ୍ଚିମ ଓଡ଼ିଶା ପଟକୁ ଯିବେ, ସମ୍ବଲପୁର ପଟକୁ ଯିବେ, ବରଗଡ଼ ପଟକୁ ଯିବେ, ଏ ଜିନିଷଟା ଆଜ୍ଞା ବହୁତ କମନ୍। ଆକୁ ଆଜ୍ଞା ଖାଇକି ଦେଖିବା। ଏଇଟା ଭଲ ଅଛି। ବାକି ଆଉ ଖାଇବା। କ୍ଷୀରି ଚାଉଳ, ପୁରା କ୍ଷୀରି ଚାଉଳ, ଆଉ କିଛି ନୁହେଁ। ଆଳୁ ନର୍ମାଲକୁ ଆଳୁ କଷା କରାହେଇଛି, ଆଉ କିଛି ଏକ୍ସଟ୍ରା ନାହିଁ, ତାକୁ ଏଥିରେ ମିଶାଇ ଦିଆହେଇଛି। ସ୍ପେଶାଲିଟି କ'ଣ ୟା ଦେହରେ? ମୋତେ କାହିଁ କିଛି ସ୍ପେଶାଲିଟି ଲାଗିଲାନି। ୟା ଦେହରେ ଟିକେ ସ୍ମୋକି ଫ୍ଲେଭର ଆସୁଛି, ଆଉ କିଛି ନୁହେଁ। ୟା ଦେହରେ ଟିକେ ସ୍ମୋକି ଆସୁଛି, କ'ଣ ଗୋଟେ ଏକ୍ସଟ୍ରା ୱାଓ ତ ମୋତେ ଲାଗିଲାନି। ମେ ବି ଏଇଟା ସେଇ ଅଥେଣ୍ଟିକ୍ ଜାଗା ହେଇନଥିବ, କିନ୍ତୁ ଲେଖା ହେଇଥିବ ହେଇଥିଲା ଅଥେଣ୍ଟିକ୍ ନେପାଳୀ ଥାଲି ବୋଲି। ଆଉ ୟାର ନନଭେଜ୍ ଥାଳିରେ ଖାଲି ଚିକେନ୍ ଟିକେ ଆସିବ। ପୁରା ଇଣ୍ଡିଆରେ ମଟନ୍ ମଧ୍ୟ ଆମ ଓଡ଼ିଶାରେ ସବୁଠୁ ଅଧିକ ଖାଆନ୍ତି, ଆଉ କେଉଁଠି ନୁହେଁ। କିନ୍ତୁ ଏତିକି ଖାଇଦେଲେ ଆପଣଙ୍କ ପେଟ ପୁରାପୁରି ଫୁଲ୍ ହେଇଯିବ। ରାତିରେ ଆକୁ ମୁଁ ଖାଉଛି, ପୁଣି ଯାହା ହେବ ଆଉ ଖାଇକି ପୁଣି ମୋର ଚାଲି ଚାଲି ହଷ୍ଟେଲ ପର୍ଯ୍ୟନ୍ତ ବି ଯିବାର ଅଛି। ଗୋଟେ କାକୁଡ଼ି ଆଉ ଗୋଟେ ମୂଳା, ବାସ୍, ଆଉ କିଛି ନାହିଁ। Thank you. ତ ଖାଇବା ପିଇବା ହେଇଗଲା। ବାହାରେ ଆଜ୍ଞା ବର୍ଷା ଜୋର ହେଉଛି। कितना हो गया मेरा?
330.
330, okay, no problem. ଆଉ 330 ମାନେ 330 ନେପାଳୀ, ଠିକ୍ ଅଛି। ଚଲୋ ଭାଇ, ବର୍ଷା ବୋଧ ଟିକେ ଟିକେ ଅଟକି ଗଲାଣି ଆଣ୍ଡ ଆମେ ଯାଇପାରିବା। ପୁରା ତ ବନ୍ଦ ହେଇନି ବର୍ଷା, ବଟ୍ ଝିପି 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 କମି ଯାଇଛି ଏବେ ଟିକେ ବର୍ଷାଟା। ଏବେ ଆରାମସେ ଆମେ ଯାଇପାରିବା। ବହୁତ ବଢ଼ିଆ ଲାଗିଲା। ଯେଉଁ ପ୍ରକାଶ ଯିଏ ଥିଲା, ସିଏ ନେପାଳର, ଏଇଠିକାର ଲୁମ୍ବିନୀର ତାଙ୍କ ଘର। ଲୁମ୍ବିନୀ ହେଉଛି ଆଜ୍ଞା ବୁଦ୍ଧଙ୍କର ଜନ୍ମସ୍ଥାନ।
ସେ ଜାଗାରୁ ସେ ଆସିଛନ୍ତି, କିନ୍ତୁ ସେ ଇଣ୍ଡିଆରେ ଆଜ୍ଞା ତାଙ୍କର କାମ ଆରମ୍ଭ କରିଥିଲେ, ହୋଟେଲିଂ ଶିଖିଥିଲେ। ସେଇଠି ଯାଇକି ସେ ବହୁତ ଦିନ ଚାକିରି କରିଥିଲେ ଗୋଆରେ। ଦେନ୍ ତାପରେ ଏଇଠି ଆସିକି ବର୍ତ୍ତମାନ ଏଇନା ଜବ୍ କରୁଛନ୍ତି ନିଜ ଦେଶରେ। ତ ସେ ବହୁତ ସାରା ପ୍ରଶଂସା କରିଥିଲେ ଇଣ୍ଡିଆ ବିଷୟରେ, ଆଉ ଯେଉଁ ସବୁ କଷ୍ଟ କଷ୍ଟ ଅଛି ସେ ସବୁ ବିଷୟରେ ବି କଥା ହେଉଥିଲେ। ତ ଏମିତି କିଛି ଥିଲା ପୁରା ଖାଇବାର ଏକ୍ସପିରିଏନ୍ସ ଯେଉଁଟା ମୁଁ ଆପଣଙ୍କ ସାଙ୍ଗେ ସେୟାର କଲି।